ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି MIL ଓଡ଼ିଆର ଯେଉଁ ତିନି ତୁଣ୍ଡ ପ୍ରବନ୍ଧରୁ ମୁଁ ନେଇ ଆସିଛି ଗୋଟେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। କ'ଣ ଦେଲା କୋଶ୍ଚିନ୍? ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ବୁଝାଅ ଏବଂ ପ୍ରାବନ୍ଧିକ ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ କ'ଣ ମତ ସ୍ଥାପିତ କରିଛନ୍ତି ଆଲୋଚନା କର, କିମ୍ବା ଭାରତବର୍ଷରେ ଗଣତନ୍ତ୍ରର ବିଫଳତାର କାରଣମାନ ଉଲ୍ଲେଖ କରି କିପରି ଏହାର ନିରାକରଣ କରାଯାଇପାରିବ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ତ ପିଲାମାନେ, ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ପଡ଼ିଲେ ଏଇ ଆନ୍ସର୍ଟା ତୁମେମାନେ ଲେଖିବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ପ୍ରାବନ୍ଧିକ କିଏ ନା ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ କିଏ ନା ଭୁବନେଶ୍ୱର ବେହେରା। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଓଡ଼ିଆ ସାହିତ୍ୟରେ ଜଣେ ମହାନ ପ୍ରତିଭା। କିଏ ନା ଭୁବନେଶ୍ୱର ବେହେରା ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟ ଜଗତରେ ସେ ହେଉଛନ୍ତି ଗୋଟେ ମହାନ ପ୍ରତିଭା। ବୃତ୍ତିରେ ଇଞ୍ଜିନିୟର ହୋଇଥିଲେ ହେଁ ସେ ପ୍ରବୃତ୍ତିରେ ଥିଲେ ବଳିଷ୍ଠ ସାହିତ୍ୟ। ବୃତ୍ତିରେ ପାଠ ପଢ଼ା ସେ କ'ଣ ଇଞ୍ଜିନିୟର ଥିଲେ ଏବଂ ପ୍ରବୃତ୍ତିରେ ସେ କ'ଣ ଥିଲେ ନା ବଳିଷ୍ଠ ସାହିତ୍ୟ ସାଧକ। ଶୁଣ ପରୀକ୍ଷ, କଥା ଓ ଲତା ଏବଂ ସହାବସ୍ଥାନ ଇତ୍ୟାଦି ତାଙ୍କର କତିପୟ ସୃଷ୍ଟି ପାଠକର ସଶ୍ରଦ୍ଧ ଦୃଷ୍ଟି ଆକର୍ଷଣ କରେ। ତିନି ତୁଣ୍ଡରେ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ଶୁଣ ପରୀକ୍ଷ ଗ୍ରନ୍ଥରୁ ଆନୀତ। ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ଗଣତନ୍ତ୍ର ସମ୍ପର୍କରେ ବଳିଷ୍ଠ ମତ ପ୍ରଦାନ କରିଛନ୍ତି। କ'ଣ ମତ ଦେଖିବା। ପ୍ରାବନ୍ଧିକଙ୍କ ମତରେ ଶାସନ ପଦ୍ଧତିଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ପ୍ରାବନ୍ଧିକ ମତରେ କ'ଣ ନା ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କ'ଣ ସର୍ବୋତ୍କୃଷ୍ଟ ନା ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ପ୍ରଧାନ। ଗଣଙ୍କ ଦ୍ୱାରା ଶାସନ ମାନେ କ'ଣ? ଗଣ ହେଉଛି ଗଣ, ଗଣ ଅର୍ଥ କ'ଣ? ଲୋକମାନେ। ଗଣଙ୍କ ଦ୍ୱାରା ଶାସନ କ'ଣ ନା ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ଗଣତନ୍ତ୍ର କ'ଣ ନା ଲୋକେ ନିଜେ ନିଜକୁ ଶାସନ କରନ୍ତି। ଏଇଟା ତ ପଲିଟିକାଲ ସାଇନ୍ସରେ ପଢ଼ିଥିବ। ଏହି ଶାସନରେ ଶାସକ ଶାସିତ କ'ଣ ଏକ ଓ ଅଭିନ୍ନ। ତେଣୁ ଏହି ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତ ବୋଲି କ'ଣ ନା ଯୁକ୍ତି କରାଯାଏ। ତାପରେ ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ଭାବେ ନିଜ ନିଜକୁ ଶାସନ। ଗଣଙ୍କ ଦ୍ୱାରା ଶାସନ ଏ ନୁହେଁ ଯେ ଜନତାର ସମସ୍ତ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ତାଙ୍କର ନାହିଁ ସିଧାସଳଖ ସେ ଶାସନକର୍ତ୍ତା ହେଇପାରିବେ କି ନିଜ ନିଜକୁ ଶାସନ କରିବେ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା କ'ଣ ନା ଅସମ୍ଭବ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ଗଣତନ୍ତ୍ର ଶାସନରେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି। ଗଣତନ୍ତ୍ର ଶାସନରେ କ'ଣ ନା ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି କ'ଣ ନା ଏଇ ଜନତାର ପ୍ରତିନିଧି, ଯାହାକୁ ସେମାନେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା, ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ତେଣୁ ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। କ'ଣ ନା ଲୋକ ପ୍ରତିନିଧି ମନୋନୟନ। ତାପରେ କ'ଣ ଦେଲା? ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମୂଳ କଥା। ଗଣତନ୍ତ୍ରର ମୂଳ କଥା କ'ଣ ନା ଲୋକ ପ୍ରତିନିଧି, ଲୋକଙ୍କ ଦ୍ୱାରା ସେଇଟା ହେଉଛି, ଲୋକ ନିଜେ ନିଜକୁ ଶାସନ କରନ୍ତି, ଲୋକଙ୍କ ଦ୍ୱାରା ଯେଉଁଠି ହେଉଛି ସେଇଟା କ'ଣ ନା ଲୋକ ପ୍ରତିନିଧି ମନୋନୟନ। ତେଣୁ ବ୍ୟକ୍ତିର କ୍ରିୟାକଳାପ ଓ କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ଉପଯୁକ୍ତ ପ୍ରତିନିଧି ନିର୍ବାଚନ କରିବା ଗଣତନ୍ତ୍ର ଶାସନରେ ଜନତାର ମୁଖ୍ୟ ଦାୟିତ୍ୱ। ଯେଉଁ ରାଜ୍ୟରେ ଜନସାଧାରଣ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେହି ଦେଶରେ ପ୍ରୋପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ। ଏହା ଫଳରେ ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ଅଯୋଗ୍ୟ ବ୍ୟକ୍ତିମାନେ କ'ଣ ନା ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ଏଭଳି ପରିସ୍ଥିତିରେ ଗଣତନ୍ତ୍ର ଶାସନର ସଫଳତା ସମ୍ଭବ ହୁଏ ନାହିଁ। ତେଣୁ ଗଣତନ୍ତ୍ର ଶାସନରେ ଗଣଶିକ୍ଷା, ଗଣସଚେତନା ଏକାନ୍ତ। ଶିକ୍ଷା ଥିଲେ, ଚେତନା ଥିଲେ ନିଶ୍ଚିନ୍ତ ଗଣତନ୍ତ୍ର କ'ଣ ନା ଭଲ ହେବ।
ଆଲୋଚ୍ୟ ଦୃଷ୍ଟିକୋଣ ସମୀକ୍ଷା କଲେ ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କ ଅଭିମତ ପ୍ରଣିଧାନ୍ୟ। ତ ପିଲାମାନେ, ଇଏ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଥିଲା। ତ ତୁମେମାନେ ଆକୁ କ'ଣ ନୋଟ୍ କରିବ, ପଢ଼ିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।